କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ, କେସ୍ ଇଏ କର, ମାରିଦବୁ, ଇଏ କରିଦବୁ, ଭାଇଙ୍କର ପାର୍ଟିକୁଲାର କିଛି ନାହିଁ। ଆପଣ ଯୋଉ କେସ୍ ଚାଲିଛି, ଏସବୁ ଚାଲିଛି, ମନରେ ଆପଣ ଇଏ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଇକିରି, ତୋ ବାପାର କଣ ହେଲା ଦେଖିଛୁ ନା ନାଇଁ, ତମେ ରହିବ ନା ନାଇଁ, ତମ ମାରିଦବୁ, ଏ ପ୍ରକାର ଦୁନିଆ ଦୁନିଆ ଜନତାର ସବୁ ଆସିଥିଲା।
ଗାଳି କରୁଥିଲେ, କୋଉ ନମ୍ବର କିଛି ସେମିତି?
ଆମେ ଯୋଉ ନମ୍ବର ଆସିଥିଲା, ସେ ନମ୍ବର ଆମେ ଥାନାରେ କମ୍ପ୍ଲେନ ଦେଇ ଦେଇଥିଲୁ, ପ୍ଲସ I ମାନେ ଆଇଆଇସି ମ୍ୟାଡାମକୁ ପ୍ଲସ ଏସଡିପି ସାର୍ଙ୍କୁ ଦେଇ ଦେଇଛୁ ନମ୍ବର ଦିଟା। ଏବଂ ସେମାନେ ମଧ୍ୟ ଆଇଆଇସି ମ୍ୟାଡାମ ଏବଂ ଏସଡି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ତଦନ୍ତ କରି ନିଶ୍ଚିତ ରୂପେ ତାକୁ ଦଣ୍ଡ ଦେବେ।
ଏଭଳି ଭୟ ଲାଗୁନି ସାର୍, ଏଭଳି ଗୋଟିଏ ପରେ ଗୋଟିଏ
ଏହା ପରେ ତ ଦେଖିଲେ ତ ନିଶ୍ଚିତ ରୂପେ ଆମ ପରିବାର ପ୍ରତି ମଧ୍ୟ ଭୟ ଲାଗୁଛି, କାହିଁକି ଯୋଉ ଭାଇଙ୍କ, ଯେହେତୁ ଭାଇ ଥିଲେ ଆମର ପରିବାର ବରଗଛ ସଦସ୍ୟ, ଯେହେତୁ ଭାଇକି ମାରିଲା ପରେ ମଧ୍ୟ ନିଶ୍ଚିତ ରୂପେ ତ ଆମେ ତ ମାନେ ଭୟର ବାତାବରଣ ଆମ ପରିବାର ଭିତରେ ଅଛି। ତଥାପି ମଧ୍ୟ ଆମେ ବ୍ରହ୍ମପୁର ଜନସାଧାରଣ ପୋଲିସ ଉପରେ ଭରସା କରୁଛୁ, ଯାହାଦ୍ୱାରା କି ମଧ୍ୟ ନିର୍ଭୟରେ ମଧ୍ୟ ଯିବା ଆସିବା କରିବା ପାଇଁ ଚେଷ୍ଟିତ ଅଛୁ।
ଫୋନ କଲେ କାହା କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ?
ନାଇଁ, ଫୋନ ନମ୍ବର ଦିଟା ଭାଇ ଯୋଉ ଦିଟା ଆସିଥିଲା, ସେଟା ଭାଇଙ୍କର ପୁଅକୁ ଆସିଥିଲା, ଆଉ ସେ ନମ୍ବର ଦିଟା ଆମେ ପୋଲିସ
କଣ ବୋଲି ଆସିଲା କଲ୍? କଣ ଆସିଲା?
କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ, କେସ୍ ଇଏ କର, ମାରିଦବୁ, ଇଏ କରିଦବୁ, ଭାଇଙ୍କର ଏ ଯୋଉଟା ଚାଲିଛି କେସ୍, ତମେ ଇଏ କରୁଛ, ଆ ପ୍ରଶାସନ ଦଉଛ, ବିଭିନ୍ନ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଦଉଛନ୍ତି।
କିଏ ବୋଲି ଭାବୁଛନ୍ତି ଆପଣ, କିଏ ହେଇଥିବ ବୋଲି ଭାବୁଛନ୍ତି?
7-8 ଦିନ ହବ, 5-7 ଦିନ ପୂର୍ବରୁ।
କିଏ ହେଇଥିବ ବୋଲି
ଏ ଘଟଣାକୁ ନେଇକି ଭାଇ କେବେ କହିଥିଲେ କି ବା ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, ପୁତୁରା ଯେତେବେଳେ କଲ୍ ଆସିଲା, ପୁତୁରା ସଙ୍ଗେ ସଙ୍ଗେ ମତେ ଜଣେଇଲେ। ମତେ ପ୍ରଥମ କଲ୍ ଆସିଲା, ପ୍ରଥମ କଲ୍ ଆସିଲା ପରେ ମୁଁ ଟିକେ ନେଗ୍ଲେକ୍ଟ କଲି। ନେଗ୍ଲେକ୍ଟ କଲା ପରେ ଠିକ ଅଛି, କିଏ ଗୋଟେ କଣ କହିଦେଇ ଛାଡ଼ନ୍ତୁ। ତାପରେ ତା ପରଦିନ ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ମୁଁ ଯାଇକିରି ବାଧ୍ୟ ହେଇକିରି ପୋଲିସକୁ ଜଣାଇବା ପାଇଁ ବାଧ୍ୟ ହେଲି।
କୋଉ ପୋଲିସକୁ ଜଣାଇଥିଲେ?
ମୁଁ ଏସଡିଓ ସାର୍ଙ୍କୁ ଜଣେଇଲି ଆଉ ଲିଖିତ ଆକାର ଆଇଆଇସି ମ୍ୟାଡାମକୁ ଦେଇଥିଲି।
ପାର୍ଟିକୁଲାର କଣ ଆସିଲା, ମାନେ କୋଉ ମାମଲା ବା କଣ କହିଥିଲେ ସେ ଫୋନ?
ପାର୍ଟିକୁଲାର କିଛି ନାହିଁ। ଆପଣ ଯୋଉ କେସ୍ ଚାଲିଛି, ଏସବୁ ଚାଲିଛି, ମନରେ ଆପଣ ଇଏ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଇକିରି, ତୋ ବାପାର କଣ ହେଲା ଦେଖିଛୁ ନା ନାଇଁ, ତମେ ରହିବ ନା ନାଇଁ, ତମ ମାରିଦେବ, ଏ ପ୍ରକାର ଦୁନିଆ ଦୁନିଆ ଜନତାର ସବୁ ଆସିଥିଲା ସାର୍। ସାର୍, ପୁଲିସ ସହିତ ପୁଲିସ ଆମକୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଭବିଷ୍ୟତରେ କିଛି ହବନି, ଆମେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ପୁଲିସ ମଧ୍ୟ କହିଲା ପରେ ପୁଲିସ ଜଗୁନାହାନ୍ତି, ଆଉ ଆମେ ମଧ୍ୟ ପ୍ରୋଟେକ୍ସନ କାହିଁକି ମାଗିଲୁ, ଯେହେତୁ ପୁଲିସ ଜଗିଲା ପରେ ମଧ୍ୟ ଆମକୁ ମଧ୍ୟ ଗୋଟେ ମନରେ ଗୋଟେ ମାନେ ଗୋଟେ ସଂକୁଚିତ ମନୋଭାବ ଆସୁଛି। ତେଣୁକରି ଆମେ ତାଙ୍କୁ କହିଛୁ, ସାର୍, ଆମ ପରିବାର ଉପରେ ଆପଣ ନଜର ରଖନ୍ତୁ, ଯେତେବେଳେ ଆମେ କଲ୍ କରୁ ଆମ ଫୋନ ଉଠାନ୍ତୁ। ସେ ମଧ୍ୟ ଆମକୁ କହିଛନ୍ତି କିଛି ଅସୁବିଧା ନାହିଁ ବୋଲି ଆମ ପ୍ରତିଶ୍ରୁତି ଦେଇଛନ୍ତି।
ସହଯୋଗ ମିଳୁଛି ପୋଲିସ ପକ୍ଷରୁ?
ପୁଲିସ ପକ୍ଷରୁ 100ରୁ 100% ଆମେ ସହଯୋଗ।
ଏଇଠି ଗୋଟେ କଥା ସ୍ପଷ୍ଟ ବାରି ପଡୁଛି, ପୁଲିସ 16 ଜଣଙ୍କୁ ଗିରଫ କରୁଛି, ଏ ଗିରଫ ଭିତରେ ସେମାନେ ଅଛନ୍ତି ନା ଆଉ କିଏ ଆ ପଛରେ ରହିଛନ୍ତି, ସଂଶୟ ରହିଛି କଣ?
ସେ ସବୁ ତ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପୁଲିସ ସହିତ ଆମେ ତାପରେ ଡିସ୍କସନ କରୁନୁ। ସେମାନେ 16 ଜଣ ଭିତରେ ଅଛନ୍ତି କି ବାହାରେ ଅଛନ୍ତି, ସେ ସବୁ ଯୋଉଟା କି ପୁଲିସ ସହିତ ତଦନ୍ତ ସରିଲା ପରେ ଜଣା ପଡିବ। ନମ୍ବର ଆସିଛି, ଆମେ ସେଇଟା କହିପାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।